ତାଳି ଅର୍ଥାତ୍ କ୍ଲାପିଂ ଥେରାପି ବୋଲି କୁହାଯାଏ। ଆମେମାନେ କେତେବେଳେ କୌଣସି ଖୁସି ଅବସରରେ ତାଳି ମାରିଥାଉ ତ ଆଉ କେତେବେଳେ କୌଣସି ଭଜନ କୀର୍ତ୍ତନ ସମୟରେ, ନଚେତ୍ କାହାର ଜନ୍ମଦିନ ଉତ୍ସବରେ ତ ଆଉ କେତେବେଳେ କେହି ପୁରସ୍କୃତ ହେଉଥିବା ସମୟରେ। ତାଳି ମାରିବା ପାଇଁ ଅନେକ ଗୁଡ଼ିଏ କାରଣ ରହିଥାଏ, କିନ୍ତୁ ନିକଟରେ ହୋଇଥିବା ଗୋଟିଏ ଗବେଷଣା ଅନୁସାରେ ଜଣାପଡ଼ିଛି ଯେ ତାଳି ମାରିବା ଦ୍ୱାରା ଶରୀରରୁ ଅନେକ ଗୁଡ଼ିଏ ରୋଗ ଦୂରେଇ ଯାଇଥାଏ, ଯାହାକୁ କ୍ଲାପିଂ ଫିଟନେସ୍ ବୋଲି କୁହାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି କ୍ଲାପିଂ ଫିଟନେସ୍ ଶରୀର ପାଇଁ କେତେ ଉପଯୋଗୀ? କିନ୍ତୁ ଆପଣ ତାଳି ମାରିବା ଦ୍ୱାରା ଅନେକ ଗୁଡ଼ିଏ ରୋଗଠୁ ଦୂରେଇ ରହିପାରିବେ। ତାଳି ମାରି ହାର୍ଟକୁ ରଖନ୍ତୁ ସୁସ୍ଥ। କ୍ଲାପିଂ ଥେରାପି ଦ୍ୱାରା ଆପଣ ନିଜ ହର୍ତ୍ତାକୁ ସୁସ୍ଥ ରଖିପାରିବେ ବୋଲି ଗବେଷଣା କହୁଛି। ବିଶେଷ ଭାବରେ ଆପଣଙ୍କ ହାତରେ 29ଟି ଏକ୍ୟୁପ୍ରେସର ପଏଣ୍ଟ ରହିଛି। ତାଳି ମାରିବା ଦ୍ୱାରା ଏହା ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କୁ ଶକ୍ତି ମିଳିଥାଏ। ତାଳି ରକ୍ତ ସଞ୍ଚାଳନ ସୁଧାରିବାରେ ସାହାଯ୍ୟ କରେ। ମେଣ୍ଟାଲ ହେଲ୍ଥ ସୁରକ୍ଷିତ ରଖେ ତାଳି। ଗବେଷକମାନଙ୍କ ମତରେ ଷ୍ଟ୍ରେସ୍ ଓ ଡିପ୍ରେସନରେ ତାଳି ମାରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପ୍ରତିଦିନ ନିୟମିତ ଭାବରେ ସକାଳୁ ତାଳି ମାରିବା ଅଭ୍ୟାସ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କରେ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ମାନସିକ ଚାପ ଠିକ୍ ହୋଇଥାଏ। ତାଳି ଦ୍ୱାରା ଶରୀରରେ ହାପି ହରମୋନ ବୃଦ୍ଧି ହୋଇଥାଏ ଓ ମନକୁ ଶାନ୍ତି ମିଳିଥାଏ। ମେମୋରି ପାୱାର ବୃଦ୍ଧି ପାଇଥାଏ। କ୍ଲାପିଂ ଥେରାପି ଦ୍ୱାରା ଛୋଟ ପିଲାଙ୍କ ମେମୋରି ପ୍ରଖର ହୋଇଥାଏ। ପିଲାମାନେ ଠିକ୍ ଭାବରେ ପ୍ରତ୍ୟେକ କଥା ମନେ ରଖିପାରନ୍ତି। ତେଣୁ ଛୋଟ ପିଲାଙ୍କୁ ପ୍ରାୟତଃ ଶିକ୍ଷାରେ ତାଳି ମାରିବା ପାଇଁ କୁହାଯାଏ। ଇମ୍ୟୁନିଟି ବୃଦ୍ଧି କରେ ତାଳି। ନିୟମିତ ସକାଳୁ ଉଠି 20ରୁ 30 ଥର ତାଳି ମାରିବା ଉଚିତ। ତାଳି ମାରିବା ଦ୍ୱାରା ଆପଣଙ୍କ ଶରୀରରେ ଶକ୍ତି ଜାଗ୍ରତ ହୋଇଥାଏ। ତାଳି ଦ୍ୱାରା ଶରୀରରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବୃଦ୍ଧି ହୋଇଥାଏ ଓ ଆପଣଙ୍କ ପ୍ରତିରୋଧକ କ୍ଷମତା ବୃଦ୍ଧି ହୁଏ। ତ୍ୱଚା ପାଇଁ ହିତକର। ତ୍ୱଚା ପାଇଁ ବିଶେଷ ଲାଭଦାୟକ ତାଳି। ତାଳି ମାରିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ତେବେ ଏପରି ସ୍ଥିତିରେ ଶରୀରରେ ଅକ୍ସିଜେନ୍ ପ୍ରବାହ ଭଲରେ ହୋଇଥାଏ। ଏହାଦ୍ୱାରା ତ୍ୱଚାରେ ଚମକ ଆସିଥାଏ।